ଇଏ ଆଗ ଛତୁ ଚୋରେଇ ଦେଇଥିଲା ରାଧାମୋହନପୁରରେ। ଦେଖ।
ଶିବର ମାରି ଆଇଛୁ ଆମେ।
ଗେଟ୍ ପଡିଲା, ଟ୍ରେନ୍ ଆୟୋ।
ହଁ, ଆସନ୍ତୁ, କିଛି ଛାନିଆ ହବାର ନାହିଁ।
ଭାଇନା, ଆମେ ପଞ୍ଚମା ଯାଉଛୁ ବା। ଆଡ଼େ ଆକୁ ଧରି ଯାଉଛୁ, ୟା ପାଇଁ ଟୋକେ ଗୋଟେ ସେଟିଂ କରିବାକୁ କହିଲା ତ ଯାଉଛୁ।
ନାଇଁ ଭାଇ।
अच्छा।
ଭାଇନା, ଏଇଟା ଗୋଳନ୍ଥ ଷ୍ଟେସନ ଦେଖନ୍ତୁ।
ତମେ ତ କେବେ ଦେଖିନଥିବ।
ତମେ କେବେ ଦେଖିନଥିବ।
ଏଠି ଲୋକ ରାନ୍ଧି ଖାଉଛ, କେବେ ଦେଖିନି କହିଲେ।
ଆଙ୍କ ଏଠି ରାନ୍ଧିକି ଖାଉଛୁ।
ରୋଷେଇ ଚାଲିଛି।
ରୋଷେଇ ଚାଲିଛି, ଚିକେନ ଭାତ।
ଡିଲିଭରି ଗୋଳେଇ ନେଇଛୁ।
ଇଏ ମୁତୁଛି, ଆଉ ତମେ ତ କେବେ ଦେଖିନଥିବ ମୁତି।
कौन है ये लोग? कहां से आते हैं ये?
ଭାଇ, ଗାଇସ୍, ଏଇଟା ଜିକେପଦର ଷ୍ଟେସନ। ଆମ ଗାଁ ପିଲାଟା କହିଲା। ଦେଖନ୍ତୁ ଗାଇସ୍, ଏଇଟା ହେଲା ଭୟଙ୍କର ରାସ୍ତା, ଏମିତି ଯିବାକୁ ପଡେ। ଭାଇନା, ଆଧାର କାର୍ଡ ଧରି ଆଇଛ ନା? ହଜିଗଲେ କାମ ଦବ ଆଧାର କାର୍ଡଟା। ଶକ୍ତି ଦେ ମା।
ବିପଦରୁ ମୁକ୍ତି ଦେବ ନା କଣ?
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଏବେ ପଞ୍ଚମାରେ। ଦେଖନ୍ତୁ, ଭିତରକୁ ଯିବା ଏବେ। ଏ ଚପଲ ବାହାରେ ରଖ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ପ୍ରବେଶ। ଭିତରକୁ ଯିବା ଏବେ। ଏଠି ପୁରା ଖାଲି। କଣ୍ଟିନ୍ୟୁ ରୁହନ୍ତୁ, ମହାପ୍ରଭୁ ଦର୍ଶନ କରେଇବି ତମକୁ। ଗଳି ଯାଉଛେ। ଆଉ ଦେଖନ୍ତୁ, ଏ ଚୋର ପିଲାଟା ଗଳି ଯାଉଛି।
ତ ଭାଇମାନେ ଦେଖନ୍ତୁ, ଆମେ ଏବେ ଭିତରକୁ ପଳେଇ ଆସିଛେ। ବାହାରେ ତ ପୁରା ଖାଲି ଥିଲା, ଭିତରେ ଫୁଲ୍ ଗହଳି ଦେଖନ୍ତୁ।
ଭୋଗ ଘରେ। ତ ଯାହା ଲାଇନ୍ ଅଛି ବା। ରାତି 8ଟାରେ ଆଜି ଘରକୁ ଗଲା ଆଡୁ।
ଆଉ ଏଇଠି କୁଡ଼ିଆ ଥିବ, ଏଇଠି କୁଡ଼ିଆ ଅଛି।
ତ ଗାଇସ୍, ଫାଇନାଲି 2 ଘଣ୍ଟା ପରେ ଆମେ ଆସିଲୁ ଭିତରକୁ, ପୁରା ପାଖାପାଖି ମନ୍ଦିର ମହାପ୍ରଭୁ ପାଖାପାଖି। ଆଉ ଏଇଠି ବି ଫୁଲ ଗହଳି ଦେଖନ୍ତୁ। ସେ ସାଇଡ଼ରୁ ଭିତରେ ପଶି ଆସିଲେ, ସେ ସାଇଡ଼ ଲାଇନ୍ ନାହିଁ, ଭିତରୁ ପଶି ଆସିଲେ। ଏବେ ଯିବା ଭିତରକୁ।
ହେଲା।
ତ ଗାଇଜ୍, ଫାଇନାଲି ଆମର ଦର୍ଶନ ସରିଲା, ଏବେ ଆମେ ଯିବୁ ଘରକୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ତ ଭଗବାନଙ୍କ ଦର୍ଶନ କଲି, ଆପଣ ବି ଦର୍ଶନ କରିଥିବେ ଆଶା କରୁଛି। ରହିଲି, ବାଏ ବାଏ।